କେଞ୍ଜୁର, କାଲି ତମେ କଣ ଚାଲିଯିବ?
ହଁ।
ତାହେଲେ ପୁଣି କେବେ ଆସିବ?
ଯେତେବେଳେ ଆକାଶରେ ବିଜୁଳି ମାରିବ ଆଉ ଜୋର ଖରାରେ ବି ବର୍ଷା ହବ, ସେତେବେଳେ ମୁଁ ଆସିବି।
ମତେ ଲାଗୁଛି ଯେମିତି ମୋ ପୁରୁଣା ଦିନ ଫେରି ଆସିଛି, ସବୁ ଦୁଃଖ ଦୂର ହେଇଛି। ସିଆ, ତତେ ମନା କରୁଥିଲି ନା ଥଣ୍ଡାରେ ଓଦା ହନା, ଦେହ ଖରାପ ହବ ବୋଲି। ଏବେ ଚିକି, ଭିତରକୁ ଆସ, ନହେଲେ ଥଣ୍ଡା ଧରିବ। ଆ।
କେଞ୍ଜୁର, କାଲି ତମେ କଣ ଚାଲିଯିବ?
ହଁ।
ତାହେଲେ ପୁଣି କେବେ ଆସିବ?
ଯେତେବେଳେ ଆକାଶରେ ବିଜୁଳି ମାରିବ ଆଉ ଜୋର ଖରାରେ ବି ବର୍ଷା ହବ, ସେତେବେଳେ ମୁଁ ଆସିବି।
ହେଲେ ପୁଣି କେବେ ଆସିବୁ?
ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଆଉ ଜୋର ଖରାରେ ବି ବର୍ଷା ହଉଥିବ, ସେତେବେଳେ ମୁଁ ଆସିବି।
ସେ ଚିକି କ'ଣ ସବୁ କରୁଛି ୟାର? ବାରମ୍ବାର ବାରମ୍ବାର ଖାଲି ଘର ଲୋକମାନଙ୍କ ମନରେ ସନ୍ଦେହ ଆଣୁଛି। ଇରିଟେଟିଂ।
ୟାକୁ ତ ମୁଁ କିଛି କରିପାରିବୁନି। ତୁ ଚିକିର କିଛି କରିପାରିବୁନି, କାହିଁକି ନା ଏବେ ସିଏ ତା ପରିବାର ସାଙ୍ଗରେ ଅଛି।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଆଉ ତୁ ଗୋଟେ ଆଉଟସାଇଡର। ଶୁଣ ଝିଟିପିଟି, ତୁ ଯା ତୋ କାମ କରିବୁ। ଆଉ ଏ ଘରର ମାଲିକାଣୀ ଚିକି ତତେ ତୋ କାମରୁ ବାହାର କରିଦବ। ହଁ। ସିଆ, ମୋ ଧନ, ଚାଲ ଘରକୁ ଯିବା।
ବାବା, ସେ ଯଦି ଯିବନି ତାହେଲେ ଆସିବ କେମିତି?
ହେଲେ ସେ କେବେ ଆସିବ?
ତଳେ ବାଦଲ ସହିତ ବାଦଲ ବାଡ଼େଇ ହୋଇ ଜୋର ଗର୍ଜନ କରିବ ଆଉ ଜୋର ଖରାରେ ବି ବର୍ଷା ହବ, ସେତେବେଳେ ମୁଁ ରାମକୁ ଦେଖା କରିବାକୁ ଆସିବି।
ଚିକି, ତୁ ଏକଥା କେମିତି ଜାଣିଲୁ? ତୁ କ'ଣ ମୋ ସିଆର ଜାଗା?
ମୁଁ କାହାର ଜାଗା ନେବାକୁ ଚାହୁଁନି ଜେଜେମା। ବାସ୍ କିଛି ଲୋକଙ୍କ ଆଖିରେ ମିଛର ପର୍ଦ୍ଦା ପଡ଼ିଛି, ଯାହାକୁ ମୁଁ ହଟେଇବାକୁ ଚାହୁଁଛି। ବାସ୍ ସମୟକୁ ଅପେକ୍ଷା କରନ୍ତୁ, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।